33,000 ଜମାକାରୀଙ୍କୁ ମିଳିବ ସାହାରା ଟଙ୍କା। ଯଦି ଆପଣମାନେ ବି ପୂର୍ବରୁ ସାହାରାରେ ନିବେଶ କରିଥିଲେ ଆଉ ଆପଣଙ୍କର ଟଙ୍କା ଏଥିରେ ଅଟକି ରହିଛି, ତେବେ ଖୁବ୍ ଶୀଘ୍ର ମଧ୍ୟ ଆପଣମାନଙ୍କୁ ମିଳିବାକୁ ଯାଉଛି ସାହାରା ଯୋଜନାର ଟଙ୍କା। କେଉଁମାନେ ପାଇବେ, କେବେ ପାଇବେ, କ'ଣ ରହିଛି ଅପଡେଟ୍ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦୀର୍ଘ ଦିନ ଧରି ସାହାରା ଇଣ୍ଡିଆ ଗ୍ରୁପ୍ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିଲା। ଏହି କାରଣରୁ ସାରା ଦେଶରେ ଲକ୍ଷ ଲକ୍ଷ ନିବେଶକଙ୍କ ଟଙ୍କା ଅଟକି ରହିଛି। ତେବେ ନିବେଶକମାନେ ସେମାନଙ୍କ ଜମା ଫେରସ୍ତ ପାଇବାକୁ ନିଶ୍ଚିତ କରିବାକୁ ସରକାର ନିରନ୍ତର ଉଦ୍ୟମ କରିଛନ୍ତି। ପ୍ରାରମ୍ଭରେ କିଛି ନିବେଶକଙ୍କୁ 10,000 ଟଙ୍କାର ଆଂଶିକ ରାଶି ପ୍ରଦାନ କରାଯାଇଥିଲା। ତଥାପି ବହୁ ସଂଖ୍ୟକ ନିବେଶକ ସେମାନଙ୍କ ଟଙ୍କାକୁ ନେଇ ଚିନ୍ତିତ ଅଛନ୍ତି। ତେବେ ସେମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ 33,000 ନିବେଶକଙ୍କୁ 410 କୋଟି ଟଙ୍କା ଫେରସ୍ତ ହେବ। ସାରା ଦେଶରେ ପ୍ରାୟ 10 କୋଟି ନିବେଶକଙ୍କ ପ୍ରାୟ 1 ଲକ୍ଷ କୋଟି ଟଙ୍କା ସାହାରା ଇଣ୍ଡିଆ ଗ୍ରୁପରେ ଚାରୋଟି ସମବାୟ ସମିତିରେ ଅଟକି ରହିଛି। ତେବେ 33,000 ନିବେଶକ ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି, ଯାହାର ପାଖାପାଖି 410 କୋଟି ଟଙ୍କା ଅଟକି ରହିଛି। ତେବେ ନିବେଶକଙ୍କୁ ଟଙ୍କା ଫେରସ୍ତ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। କିଛି ନିବେଶକଙ୍କୁ ମଧ୍ୟ 10,000 ଟଙ୍କା ଫେରସ୍ତ କରାଯାଇଛି। ବର୍ତ୍ତମାନ ସରକାର ଏହି ପରିମାଣକୁ 50,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ନିବେଶକମାନେ ସାହାରା ଇଣ୍ଡିଆ ଗ୍ରୁପରେ ସିଆରସି ସହାରା ରିଫଣ୍ଡ ପୋର୍ଟାଲ ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ, ଯାହାକି ଖୁବ୍ ଶୀଘ୍ର ଆପଣଙ୍କୁ ସାହାରା ଇଣ୍ଡିଆରେ ରଖାଯାଇଥିବା ଟଙ୍କାରୁ ପୁଣି ମଧ୍ୟ ଆପଣ କିଛି ରିଟର୍ଣ୍ଣ ପାଇପାରିବେ।